ନା, ମୁଁ ଯେତେବେଳେ ଆପଣଙ୍କୁ ଗୋଟେ କଥା କହିଲି ନା, ମୁଁ ଯେତେବେଳେ ଛାଡ଼ିଲି ଲାଇନ୍ଟା, ସିମ୍ଟା ମୋର ଫୋପାଡ଼ି ଦେଲି। ମାନେ ମୋର ସବୁଠୁ କ୍ଲୋଜ୍ ଥିଲେ ମନୋଜ ଭାଇ। ସୋସିଆଲ ମିଡ଼ିଆରେ ଏବେ ଯେଉଁ ରେସ୍ପନ୍ସ ଦେଖିକି, ଲୋକମାନଙ୍କର ଭଲ ପାଇବା ସମସ୍ତେ ଦେଖିକି ମୁଁ ଭାବିଛି ଯଦି କିଛି ଭଲ କ୍ୟାରେକ୍ଟର ଆସିବ, ଯେଉଁଟାକି ମୁଁ ତ ଆଉ ଫୁଲ୍ ଟାଇମ୍ ଦେଇକି କରିପାରିବିନି, ଯଦି କିଛି ଭଲ କ୍ୟାରେକ୍ଟର ଆସିବ obviously।
ଲୋକ Approach କରୁଛନ୍ତି, ବଟ୍ ହଁ, ଏବେ ସିଲେକ୍ସନ ମ୍ୟାଟର୍ସ। ହଁ, ମାନେ ମୁଁ ବି ସେଟା ଅବଭିୟସଲି ବାହା ହେଇଛି ବହୁତ ହି କମ୍ ଏଜ୍ରେ।
ହେଲା, ନୂଆ ନୂଆ ବାହାଘରରେ ମୁଁ କହିଲି ଗୋଟେ ଭଜା କ'ଣ ନା ଖାଇବା ନା କ'ଣ, ମୁଁ କହିଲି ଲେମ୍ବୁ ଭଜା। ନାଇଁ, ସିରିୟସ୍ ନେଇଗଲା।
ମୁଁ ବହୁତ ସିରିୟସଲି ନେଇଛି। ମୁଁ ମୋ ନଣନ୍ଦକୁ ପଚାରିଛି, ମୁଁ ମୋର ଶାଶୁ ଘରେ ସମସ୍ତଙ୍କୁ ପଚାରିଛି, ମେ ବି ଅନୁଗୁଳ ତାଲଚେରରେ ଖାଉଥିବେ କି ଲେମ୍ବୁ ଭଜା। ମୁଁ ବହୁତ ଲୋକଙ୍କୁ ପଚାରିଛି। ନାଇଁ, ମୁଁ ବହୁତ ମାସେ ଦେଢ଼ ମାସ ମୁଁ ଟ୍ରାଏ କରିଛି ପଚାରିବା ପାଇଁ କେମିତି ବନିବ। ହଁ, ମୋତେ ସେଟା ତାଙ୍କ ଫେଭରେଟ୍।
ମୁଁ ତାକୁ କହିଲି ମୋତେ ଲେମ୍ବୁ ଭଜା ବହୁତ ଭଲ ଲାଗେ, ବହୁତ ଦିନ ହେଲା ଖାଇନି।
ତ ମୁଁ struggle
ଆଉ ଟିକେ ଦେଖି ତମ ଆଡ଼େ କେମିତି ଲେମ୍ବୁ ଭଜାଟା ହେଉଛି। ଆମ ଆଡ଼େ ତ ମୁଁ ଖାଇଛି, ମୁଁ ଚାହୁଁଛି ତମ ଆଡ଼ୁ ଖାଇବା ପାଇଁ ଲେମ୍ବୁ ଭଜାଟା। ହଁ, ତ ହଉ ଠିକ୍ ଅଛି, କରିଦେବି। ଆଚ୍ଛା, ସିଏ ତ ତା ଆଡ଼ୁ ଭିତରେ ଭିତରେ ଲାଗିକି ପଚରା ପଚରି କରିକି ଇଏ କରିକି ଇଏ କରିକି ସେ ତାର, ମୁଁ କହିଲି କାହିଁକି ହେଲାନି କିଛି? ସେ କହୁଥିଲା ନା କରିବି। ସିଏ ତାର ଆହୁରି ପୁଣି ହୋପ୍ ଥିଲା ଯେ ଆଉ କାହା ପଚାରିଲେ କାଳେ କିଏ କହିଦେବ। ସେ କହିଲା, ହଁ କରିଦେ କରିଦେ, ଟିକେ କାମ ବିଜି ରହୁଛି, ମୁଁ କରିଦେବି ନା ଭଲ କରିଦେବି।
ଆପଣ ସେତେବେଳେ ବି ସିରିୟସଲି କହୁଥିଲେ?
ହଁ, ପୁରା serious।
ଏବେ ବି ଜଣା ପଡ଼ିବନି ସିରିୟସଲି କହୁଛନ୍ତି, ମଜାକ କରୁଛନ୍ତି।
ଲେମ୍ବୁ ଭଜା ବନେଇଦେଲେ। ଆଚ୍ଛା, ବହୁତ ବଢ଼ିଆ ଥିଲା ଏଇ ଷ୍ଟୋରିଟା। ଆଚ୍ଛା, ଏତେ ସବୁ ପରେ ବି ଲାଇଫକୁ କେମିତି ମାନେ ଆଗକୁ ନେବେ ବୋଲି ଭାଇ ଭାବିଛନ୍ତି? ପୁଣି ଥରେ କେବେ ବି ଯଦି ଭଲ ଅଫରଟେ ଆସେ, ଆକ୍ସେପ୍ଟ କରିବେ?
ହଁ, ନିଶ୍ଚୟ। ଏବେ ମୁଁ ସୋସିଆଲ ମିଡ଼ିଆରେ ଏବେ ଯେଉଁ ରେସ୍ପନ୍ସ ଦେଖିକି, ଲୋକମାନଙ୍କର ଭଲ ପାଇବା ସମସ୍ତେ ଦେଖିକି ମୁଁ ଭାବିଛି ଯଦି କିଛି ଭଲ କ୍ୟାରେକ୍ଟର ଆସିବ, ଯେଉଁଟାକି ମୁଁ ତ ଆଉ ଫୁଲ୍ ଟାଇମ୍ ଦେଇକି କରିପାରିବିନି, ଯଦି କିଛି ଭଲ କ୍ୟାରେକ୍ଟର ଆସିବ obviously।
ଲୋକ Approach କରୁଛନ୍ତି, ବଟ୍ ହଁ, ଏବେ ସିଲେକ୍ସନ ମ୍ୟାଟର୍ସ।
ହଁ, ଏବେ ବି ଜଣେ ଆପ୍ରୋଚ୍ କରିଥିଲେ, ବଟ୍ କି ମୁଁ ଆଉ ଡେଲି ସବୁ କରିପାରିବିନି। ଆପଣ ଡେଲି ଆପଣଙ୍କର 18 days, 20 days schedule ଥିବ ଗୋଟେ ମନ୍ଥର। ସକାଳୁ 8ଟାରୁ ଯିବେ, ରାତିରେ ସନ୍ଧ୍ୟା ପାହାନ୍ତିଆ ଫେରିଲେ ବି ପୁଣି ସକାଳୁ 8ଟାରୁ ଯିବେ। ସେଇ ଜିନିଷଟା ମୋତେ ବଡ଼ି ଆଲାଉ କରିବନି। ବଟ୍ ହଁ, ଯଦି କିଛି ସ୍କ୍ରିପ୍ଟ ମିଳିଲା, ଇଏ ମିଳିଲା, ମୁଁ ଅବଭିୟସଲି ଦର୍ଶକମାନଙ୍କ ପାଇଁ ଆଉ ଥରେ ଆଗକୁ ଆସିବାକୁ ଚାହୁଁଛି। ଆଉ ଦର୍ଶକମାନେ ମୋତେ ଦେଖନ୍ତୁ, ସେ ଯେଉଁ ଭଲ ପାଇବା ଦେଇଥିଲେ ତାଙ୍କୁ ଋଣ ତ କେମିତି ସୁଝେଇବି? ତ ମେ ବି ଏଇଟା ଗୋଟେ ମାଧ୍ୟମ। ଯଦି କେବେ ଚାନ୍ସ ମିଳିଲା, 100% ମୁଁ ଆପଣଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆସିବି। ଆଉ ଆପଣ ଦେଇଥିବା ଭଲ ପାଇବାକୁ ମୁଁ ସୁଧ ମୂଳ ହିସାବରେ କେବେ ନା କେବେ ଯଦି ମୌକା ମିଳିବ, ନିଶ୍ଚୟ ଫେରେଇବି।
ଆଚ୍ଛା, ଭାଇ, ଆପଣ ସେତେବେଳେ ବହୁତ ହ୍ୟାଣ୍ଡସମ୍ ଥିଲେ। I mean, ଏବେ ବି ହ୍ୟାଣ୍ଡସମ୍ ଅଛନ୍ତି, କିନ୍ତୁ ସେତେବେଳେ ଟିକେ ଅଧିକ ହ୍ୟାଣ୍ଡସମ୍ ଥିଲେ। କେହି ମାନେ ଗର୍ଲଫ୍ରେଣ୍ଡ ଥିଲେ କି?
ମୁଁ ନା, ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ମାନେ ମୋ ସାଙ୍ଗେ ଗାର୍ଲଫ୍ରେଣ୍ଡ ରହିପାରନ୍ତିନି। କାହିଁକି କହିଲେ ମୁଁ କଥା ହେଇପାରିବିନି। ମୁଁ ଫୋନ୍ରେ ଆଉ କ'ଣ ହେଲା, ଆଉ କ'ଣ ହେଲା, ଆମେ କେ ଫୋନ୍ରେ କଥା ହେଇପାରିବେନି।
ମୁଁ ସେଇଟା ବିଲିଭ୍ କରିଛି ବି ସେ କଥା। ନା ନା।
ମୁଁ କେବେ ଫୋନ୍ କଥା ହେବେନି। ମୁଁ କେବେ ଫୋନ୍ 2 ମିନିଟ୍ 3 ମିନିଟ୍ରୁ ଅଧିକା କଥା ହେବେନି। ଆଉ କେଉଁଠି ଗାର୍ଲଫ୍ରେଣ୍ଡ ରହିବେ? ଗାର୍ଲଫ୍ରେଣ୍ଡ ତ
ପକ୍କା ନାହାନ୍ତି ତ?
ଜଣା ନାହିଁ, ବଟ୍ ହଁ, ମୋ ସାଙ୍ଗରେ ତ କଥା ହେଇନଥିଲେ ଫୋନ୍ରେ। ଯଦି ତା ପୂର୍ବରୁ ବି ଯଦି କଥା ହଉନଥିବେ, ମେ ବି ଟେକ୍ସଟ କରୁଥିବେ।
ନାଇଁ, ମୁଁ ଫୋନ୍ ଟେକ୍ସଟ ଫୋନ୍କୁ ସେଇ ଟାଇମ୍ରେ ଆଜି ବି ଯଦି ମୋତେ ଫୋନ୍ କରିବାକୁ, ମୁଁ ଯାଇକି ମୁଁ 3 କିଲୋମିଟର କାମଟା କରିଦେବି। ମୋତେ କହିଦେବ ଯେ ତା ଫୋନ୍ରେ କଥା ହେବି। ଏବେ ବି କୌଣସି କାମ ହେଲେ କହିବେ ତ ଫୋନ୍ କରିଦେବ, ମୋତେ ଭାରି କଷ୍ଟ ଫୋନ୍ କାହାକୁ କରିବା ଭାରି କଷ୍ଟ।
ଫୋନ୍ ଲଗେଇକି ମୋତେ ଧରେଇଦେବେ, କଥା ହେଇଯାଅ, କଥା ହେଇଯାଅ।
ଫୋନରେ କଥା ହେବା ଟିକେ କଷ୍ଟ। ଆଚ୍ଛା ଭାଇ, ସେତେବେଳର ପ୍ରେମ କେମିତି ଥିଲା?
ପ୍ରେମ ପରିଭାଷା ବହୁତ ଚେଞ୍ଜ ହେଇଯାଇଛି, ଡ୍ରାଷ୍ଟିକାଲ ଚେଞ୍ଜ ହେଇଯାଇଛି। ସେତେବେଳେ ପ୍ରେମ ଥିଲା, ଆମେ ବହିରେ ହଉ କି ଗୋଟେ ଟ୍ରେନ୍ ଯାଉଛୁ, ଚିଠି ଲେଖା ଥିଲା, ଫାଣ୍ଟାସିରେ କାହାକୁ ଦେଖିବା, ଏମିତି ବୁଲେଇ ନେବା, ଏମିତି ହେବା, ସିଏ କରିବା। ଆଜିକାଲି ସେ ପ୍ରେମ ନାହିଁ ନା। ଆଜିକାଲି ସେଇଟା ଏ ଯେଉଁ ଆଜି ପ୍ରେମ ହେଉଛି, ଇଏ ହେଉଛି ମ୍ୟାଟେରିଆଲ ପ୍ରେମ। ମାନେ ଆପଣଙ୍କର ଶାଶ୍ୱତ ପ୍ରେମ ଯେଉଁ କହନ୍ତି, ଆପଣ ଗୋଟେ ହାର୍ଟକୁ ଚିହ୍ନିବା, ଭଲ ପାଇବା, ଇଏ କରିବା ଗୁଡ଼ାଏ ଟାଇମ୍ ଲାଗେ। ଆମେ ମାନେ ଜଣଙ୍କୁ ମୁଁ ପ୍ରେମ ତ କରିନି, ବଟ୍ କ୍ରସ୍ ଥିଲା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କଲେଜ ପଢ଼ୁଥିଲି, ମୁଁ କେବେ କହିପାରିନି। ବଟ୍ ସେ ଝିଅ ପଛରେ ମୁଁ ମାନେ 2 ବର୍ଷ ମୁଁ ତାକୁ ଦେଖେ, କିଛି କିଛି କହେନି, ଦେଖୁଥାଏ। ସେ ଦେଖିଲେ ମୋତେ ଭଲ ଲାଗେ। ହଁ, ନାଇଁ, ମୁଁ ରିଆଲିଟି କହୁଛି। ସେତେବେଳକୁ ଆମକୁ ଦେଖିଲେ ବହୁତ ଭଲ ଲାଗେ। କିଛି ଆଉ ମାନେ ଦରକାର ନାହିଁ କି ସିଏ ମୋତେ ଅନଉ, ଇଏ ଅଛୁ, ମୁଁ ତାକୁ ଦେଖିଦେବା ସେତିକି କାଫି ଲାଗେ। ସେଇ ଟାଇପ୍ର ଥାଏ, ସେଇ ଟାଇପ୍ର ଖୁସି ଥାଏ। ମାନେ ପ୍ରେମ ସେଇଟା, ପ୍ରେମର ଡେଷ୍ଟିନେସନ୍ ମ୍ୟାରେଜ୍ ନଥାଏ କି ପ୍ରେମର ଡେଷ୍ଟିନେସନ୍ କିଛି ଡେଷ୍ଟିନେସନ୍ ନଥାଏ। ପ୍ରେମଟା ଅନଲିମିଟେଡ଼, ଅନଲିମିଟେଡ଼, ଟୋଟାଲି ଅନଲିମିଟେଡ଼, ଶାଶ୍ୱତ ସେଇଟା। ତ ଆଜିକାଲି ପ୍ରେମ ନାହିଁ ଆଉ। ବହୁତ ଦୁଃଖ ଲାଗେ ଯେଉଁ କହନ୍ତି ମୁଁ ତାକୁ ଭଲ ପାଉଛି, ଇଏ କରୁଛି। ଭଲ ପାଇବା ନୁହଁ, ଭଲ ପାଇବା ତ ଶସ୍ତା ନୁହଁ। ଭଲ ପାଇବା ବହୁତ ଭଲ ଜିନିଷ। ଭଲ ପାଇବା କାହାକୁ ଆବାଦ କରିଦିଏ, କାହା ଲାଇଫଟାକୁ ବନେଇ ଦିଏ। ଆଜି ଆପଣ ଦେଖନ୍ତୁ, ଭଲ ପାଇବା ପୁରା ବର୍ବାଦ ହେଇଯାଉଛନ୍ତି। ମାନେ ଆପଣଙ୍କର ନେଗେଟିଭ୍ ଭାଇବ୍ ତିଆରି ହେଉଛି। ସେ ତ ଭଲ ପାଇବା ପରେ ଗୋଟେ ପଜିଟିଭ୍ ଭାଇବ୍ ତିଆରି ହୁଏ। ଆମେ ଗୋଟେ ଭଲ ପାଉଥିଲେ ଆମକୁ ଗୋଟେ ଲାଗେ, ଗୋଟେ ଖୁସି ଲାଗେ, ଆରେ କିଛି ତାକୁ ଥରେ ଦେଖିଦେଲେ ବି ଆମେ ଘଣ୍ଟେ 2 ଘଣ୍ଟା, ଆରେ ଆଜି ଦେଖି ହେଇଗଲା, ବାସ୍ ଆଜି ରାତିଟା ପଳେଇବ ସେତିକିରେ। ଆଜି ନାହିଁ ଯେମିତି।
ଆଚ୍ଛା ଭାଉଜ, ଆପଣଙ୍କ ପାଖକୁ ଭାଇ ଚିଠି ଫିଠି ଲେଖି
ନାଇଁ, ସିଏ ତାଙ୍କ ଜେନେରେସନ୍ କଥା କହୁଛନ୍ତି, ସେ ତାଙ୍କ କଲେଜ ଟାଇମ୍ ବାଲା ପ୍ୟାର ବିଷୟରେ କହୁଛନ୍ତି। ଆମ ବାହାଘର ଟାଇମ୍ରେ ତ ଇନଲାଣ୍ଡ ଲେଟର୍ ବି ଲୋକ ୟୁଜ୍ କରିବା ବନ୍ଦ କରିସାରିଥିଲେ। ଆମ ଭିତରେ କିଛି ନାହିଁ। ଆମର ତ ଆମେ ଜାନୁଆରୀରେ ଦେଖା ହେଇଛୁ, ଏପ୍ରିଲରେ ଏଙ୍ଗେଜମେଣ୍ଟ ହେଇଛି ଆଉ ଜୁନରେ ବାହାଘର ହେଇଗଲା। କିଛି ପ୍ରପୋଜ ନାହିଁ, ନୋ ପ୍ରପୋଜ, କିଛି ନାହିଁ।
ଆମର ଖୋଜା ହଉଥିଲା।
ଆମର ଅଣ୍ଡରଷ୍ଟାଣ୍ଡିଂ ଥିଲା କି ଆଚ୍ଛା ଆମେ ଦେଖା ହେଇଛୁ, ଆଚ୍ଛା ଆମେ ବାହା ହବୁ।
ନା, କିଛି ନାହିଁ।
କହିନାହାନ୍ତି, ମୁଁ ତ ଏଇଆ ଭାବୁଛି। ହଁ, କିଛି ନାହିଁ, କେବେ କହିନାହାନ୍ତି, କେବେ ପଚାରିନାହାନ୍ତି।
ଆମେ ତ ଜାଣିଛୁ କିଛି ନାହିଁ, ସେମ୍ କାଷ୍ଟ ସେମ୍ ହେଇଗଲା। ହଁ, ପଢ଼ାପଢ଼ି ମୁଁ MBA କରିଛି, ସିଏ ବିଟେକ୍ ବାଲା, ଆଉ ମୁଁ ସର୍ଭିସ୍, ସେ ସର୍ଭିସ୍, ଆଉ ଫ୍ୟାମିଲି ପୁରା ସେମ୍ ସେମ୍। କିଛି ନାହିଁ କି ଜଣେ ହାଇ ଜଣେ ଲୋ କିମ୍ବା ଜଣେ ଲୋ ହାଇ ବି ନାହିଁ। ତ ସବୁଆଡ଼େ ମ୍ୟାଚ୍ କରେ, ମ୍ୟାଚ୍ କରିବା ଯେମିତି ହେଲେ ହେବ। ହଁ, ଘରଠୁ କହିଲି, ଘରଠୁ ଘରେ ଖୁସି ହେଇଗଲେ, କାରଣ ଘରେ ଖୋଜୁଥିଲେ, ମୁଁ ଟିକେ ଇଏ ଥିଲି, କହିଲେ ଯାହା ହଉ ସେଟଲ୍ ହେଇଯିବ ପିଲାଟା, ଘରେ ଖୁସି ହେଇଗଲେ, କହିଲେ ଯାହା ହଉ ଭଲ ଭଲ ଖବର ଦେଇଛୁ। ତ ସେଇଠି ଜଲ୍ଦି ଜଲ୍ଦି ହେଇଗଲା ଆଉ କ'ଣ।
ଭାଇ, ଏବେ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା, ବହୁତ ଚେଞ୍ଜ ଆସିଗଲାଣି, ନ୍ୟୁ କମର୍ ମାନେ ଆସିଲେଣି, ଆଉ ଇଣ୍ଡଷ୍ଟ୍ରିରେ ବହୁତ ଯେଉଁ ଭଲଗର ଜିନିଷଟା ଟିକେ ବେଶୀ ଦେଖାଯାଉଛି କି?
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଗୋଟେ କଥା କହିଲି, ଭଲ ଆମେ ଯେଉଁଟା ଦେଖାଉ ଯେଉଁଟା ସ୍କ୍ରିନ୍ରେ, ସେଇଟା ହେଉଛି ଆମର ଭାବନା, ଗୋଟେ ଡିରେକ୍ସନ୍, ଇମାଜିନେସନ୍, ଗୋଟେ ଆର୍ଟିଷ୍ଟର ଇମାଜିନେସନ୍, ସେଇଟା ଆମେ ସ୍କ୍ରିନ୍ରେ ଆମେ ପ୍ଲେ କରୁ। ମୁଁ ଆପଣଙ୍କୁ ଯେଉଁ କଥାଟା କହିଲି କି ଆଉ ମାଇଣ୍ଡ ଏବେ ଚେଞ୍ଜ ହେଇଗଲାଣି, ଏବେ ଭଲ ସେତିକାର ଭଲ ପାଇବା ଏବେକାର ଭଲ ପାଇବା ଡିଫରେଣ୍ଟ ଆସିଗଲାଣି। ତ ସେଇ ଜିନିଷଟା ଆମେ ସ୍କ୍ରିନ୍ରେ ରିଫ୍ଲେକ୍ଟ କରୁଛି ଅବଭିୟସଲି, କାରଣ ଆମେ ଯାହା ବି କରିବା ଆମ ଭାବନାଟାକୁ ଆମେ ପ୍ରେଜେଣ୍ଟ କରିବା, ଅନ୍ ସ୍କ୍ରିନ୍ କରିବା। ତ ଅବଭିୟସଲି ସେଇଟା ପଳେଇ ଆସୁଛି, ମାନେ ଆପଣ ଚାହାନ୍ତୁ ନ ଚାହାନ୍ତୁ ସେ ଜିନିଷ ସ୍କ୍ରିନ୍କୁ ପଳେଇ ଆସୁଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଗୀତ ଥିବ, ଗୋଟେ ଇଏ ଥିବ, ତାର କୌଣସି ଲିରିକ୍ ଉପରେ ଆଉ ଧ୍ୟାନ ଦିଆହେଉନି, ଆପଣ ଇନଷ୍ଟ୍ରୁମେଣ୍ଟ ଉପରେ ଧ୍ୟାନ ଦିଆହେଉଛି। ଆଗ ଆମ ଟାଇମ୍ ଆପଣ ଦେଖନ୍ତୁ, ଦିନ ସରେ ନାହିଁ ତୋ ପାଇଁ ଯେଉଁ ଗୀତଟା, ତାର ଲିରିକ୍ ଗୋଟେ ଗୋଟେ ଦେଖନ୍ତୁ କେତେ ମେଲୋଡ଼ିୟସ୍ ଲିରିକ୍ସ କଥା କହୁଥିଲେ। ଆପଣ ମ୍ୟୁଜିକ୍ କ'ଣ, ଯଦି ସେଇ ଗୀତଟା ଆପଣ without any background music, without any music, without any instrument ଯଦି ଆପଣ ସେଇ ଗୀତଟା ଗାଇଦେବେ, 5ଟା ଲୋକ ଶୁଣିବେ, ଆପଣଙ୍କୁ ଭଲ ଲାଗିବ। ଆଜିର ଗୀତ ଆପଣ ଇନଷ୍ଟ୍ରୁମେଣ୍ଟ ଛାଡ଼ିଲେ କିଛି ନାହିଁ। ଆଜିର ଗୀତ ଆପଣ ଦେଖନ୍ତୁ, ଆଜିର ଗୀତ ଲାଷ୍ଟ ଇୟର୍ କେଉଁ ଗୀତ ଆଜି ଆପଣ ବଜେଇ ପାରିବେ? କେହି ବଜେଇ ପାରିବେନି, ମନେ ନଥିବ ଆପଣ କ'ଣ ଥିବ।
କାହିଁକି ଭାଇ, ଏଇଟା କାହିଁକି?
ସେଇଟା ମୁଁ କହୁଛି, ଆମେ ଲିରିକ୍ଠୁ ଦୂରେଇ ଯାଉନ୍ତି। ଆମେ ଆଗ ଏତେ ଗୀତ ଗାଉ, ଯେତେବେଳେ ଅକ୍ଷୟ ମହାନ୍ତି ଗୀତ ଲେଖୁଥିଲେ, ସେ ଟ୍ରେନ୍ ଯାଉଥିଲେ କେଉଁ ପାହାଡ଼ ଜାଗା ଦେଇକି, ଗୋଟେ ଇନ୍ସପିରେସନ୍ ମିଳୁଥିଲା, ଗୋଟେ ନେଚରରୁ ମିଳୁଥିଲା, ଗୋଟେ ସେଇଟା ଆସୁଥିଲା, ଗୋଟେ ଆସୁଥିଲା। ତ ସେଇ ଜିନିଷଟା ହୃଦୟରୁ ଆସେ, ସେଇଟା ପାଞ୍ଚ ଜଣଙ୍କ ହୃଦୟକୁ ଟଚ୍ କରେ। ଆଜି ଆମେ, ହଁ, ଆଜି କ'ଣ ଆମେ ଦରକାର ଗୀତ କେତେଟା ଦରକାର, ଦୁଇଟା ତିନିଟା କିଛି ଅଛି, ଆଉ କିଛି ଦେଇଦେଉଛି। ତ ତା ରିସର୍ଚ୍ଚ କିଛି ନଥାଏ, କିଛି ରିସର୍ଚ୍ଚ କରାହେଉନି, କିଛି ଅବଜର୍ଭେସନ୍ କିଛି ନାହିଁ।
ମାନେ ଫିଲ୍ମ ବନେଇବା ଆଗରୁ ଗୋଟେ ଲୋକମାନଙ୍କ ପାଖକୁ ଗୋଟେ କାହାଣୀ ପହଞ୍ଚେଇବା, ଆଉ ଲୋକମାନଙ୍କ ପାଖକୁ ଗୋଟେ ଏମିତି କାହାଣୀ ପହଞ୍ଚେଇବା ଯେ ତାଙ୍କ ଜୀବନ ବଦଳିବ, ତାଙ୍କୁ କିଛି ଇନ୍ସପାରେସନ୍ ମିଳୁଥିଲା ଗୋଟେ କାହାଣୀରୁ। ବର୍ତ୍ତମାନ ଫିଲ୍ମ ଲାଇନ୍ ଗୋଟେ ବିଜନେସ୍ ସହିତ କମ୍ପେୟାର କରିଦେଲେଣି କି ପ୍ରଡ୍ୟୁସର କିଛି ଡିରେକ୍ଟର?
ଅବଭିୟସଲି ସେଇ ଜିନିଷଟା ଯେତେବେଳେ ଆପଣ ମାନଟା ଦେଖନ୍ତି, ଫିଲ୍ମର ମାନ ଏତେ କମିଯାଆନ୍ତି ଭାବନ୍ତି, ସେଥିରେ ପଇସାର କମୁନି, ପଇସା ତ ଆପଣ ବଜେଟ୍ ବଢ଼ିଯାଉଛି। ଫିଲ୍ମ ମାନଟା କାହିଁକି କହୁନି ନା, ଆପଣଙ୍କ ୱେ ଅଫ୍ ଥିଙ୍କିଂ, ଆପଣ ଗୋଟେ ସୋସାଇଟିରେ କ'ଣ ହେଉଛି କ'ଣ ନାହିଁ ତାର ଅବଜର୍ଭେସନ୍ କରିକି ଯେଉଁଟାକି ସୋସାଇଟି, ସୋସିଆଲ ୱାର୍କ ସୋସାଇଟି ପାଇଁ କାମରେ ଆସିବ। ମୁଁ କଥା କହିବି, ଆର୍ଟିଷ୍ଟ କଥା କହିବ, ଯେତେବେଳେ ମୋତେ ମାନେ ଲକ୍ଷେ ଲୋକ ଭାବିବେ, ଲକ୍ଷେ ପ୍ରତ୍ୟୁଷ ଭାବିବେ ଯେ ଏଇଟା ହେଉଛି ଆମ କଥା କହୁଛି, ପ୍ରତ୍ୟୁଷ ଆମ କଥାଟା କହୁଛି, ଆମ କାହାଣୀ କହୁଛି, ମୋତେ ଡେଲି ଏଇଟା ମୁଁ କରୁଛି, ସେତେବେଳେ ଯାଇକି ଆପଣଙ୍କ ଫିଲ୍ମଟା ସକ୍ସେସ୍ ହେବ। ବାକି ଯେତେବେଳେ ଟ୍ରୁ ଷ୍ଟୋରି ଗୋଟେ ଥରେ ଥରେ, କାହିଁକି ଆମ ବର୍ତ୍ତମାନ ବାବୁସାନଙ୍କ ଯେଉଁ ଟ୍ରୁ ଷ୍ଟୋରି ଯେଉଁଟା ହେଇଥିଲା, କାହିଁକି ଏଇଟା ଲୋକମାନଙ୍କୁ ଏଇଟା ହେଉଛି ଲାଗିଲା ଏମିତି ମୁଁ ଗୋଟେ ସେ ଡକ୍ଟର, ସେ ପାଖରେ ଲୋକ, ମୁଁ ଗୋଟେ ସେମିତି ଲୋକ। ତ ସେଇ ଜିନିଷଟା ଆମ ପାଖର କାହାଣୀ, ଆମ ଏଠିକାର ଓନ୍ ଷ୍ଟୋରି, ନିଜର ଇଏଟା ଯେତେବେଳେ ଆସିବ ଆଉ ଗୋଟେ ପରଦାରେ ଭଲ ଭାବେ ହେବ, ଅବଭିୟସଲି ଲୋକମାନଙ୍କୁ ଭଲ ଲାଗିବ। ଆଉ ଯଦି ଆମେ ଗୋଟେ ଟାର୍ଗେଟ୍ ନେଇକି କି ମୋର ଫିଲ୍ମ ସାରିବାକୁ ପଡ଼ିବ, ଏତେ ପଇସା ଅଛି ମାନେ ଫିଲ୍ମ କରିବି, ଇଏ କରିବି, ସେମିତି ହେଲେ ତ ତା'ର ମାନ ରହିବନି। ଆପଣ ଯେତେ ପଇସା ଖର୍ଚ୍ଚ କରନ୍ତୁ ଆପଣ।
ଆଇଟମ୍ ଡ୍ୟାନ୍ସଟାକୁ ଏବେ ବେଶୀ ପ୍ରାୟୋରିଟି ଦେଇ
ଦେଖନ୍ତୁ, ଆଇଟମ୍ ଡାନ୍ସଟା ଫିଲ୍ମର ଗୋଟେ ଏବେ ନୁହଁ, କାଳ କାଳୁ ଅଛି। ସେଟା ପାଇଁ ମୁଁ କେବେ କହିବିନି, କାହିଁକି ନା ଆଗେ ଯେତେ ଫିଲ୍ମ ଥାଏ, ଫାଇଟ୍ ଫାଇଟ୍ ଥାଏ, ଡ୍ୟାନ୍ସ ଥାଏ, ଗୋଟେ ଡ୍ରାମା ଥାଏ। ଯେତେ ଭିଲେନ୍ ଓରିଏଣ୍ଟେଡ଼ ଫିଲ୍ମ ଥାଏ। ଏବେ ତ ଭିଲେନ୍ ଓରିଏଣ୍ଟେଡ଼ ଫିଲ୍ମ ନାହିଁ, ଆଗ ଭିଲେନ୍ ଓରିଏଣ୍ଟେଡ଼ ଫିଲ୍ମ ଥାଏ, ସେଇ ଟାଇମ୍ରେ ଆଇଟମ୍ ସଙ୍ଗଟାକୁ ଦିଆଯାଏ। ଏବେ କ'ଣ ମାନେ କରୁଛନ୍ତି, ଜଷ୍ଟ ରଖିବା ଗୋଟେ ମସଲା ପାଇଁ, ତାର କୌଣସି ରିଲେଟେଡ଼ ଥାଉ କି ନଥାଉ ରଖନ୍ତି। ମାନେ ଆଇଟମ୍ ସଙ୍ଗ ଆଗରୁ ଅଛି, କିନ୍ତୁ ସେଟା ରିଲେଟ୍ କରା। ଆପଣ ଦେଖନ୍ତୁ, ସୋଲେଠୁ ଆରମ୍ଭ କରି ଦେଖନ୍ତୁ, ଯେତେ ବି ଅଛନ୍ତି, ସେଇଟା ହେଉଛି ଷ୍ଟୋରିର ରିକ୍ୱାରମେଣ୍ଟ ଥାଏ। ଏ ଷ୍ଟୋରିକୁ ଆଗକୁ ନେବା ପାଇଁ ତା ରିକ୍ୱାରମେଣ୍ଟ ଥାଏ। ଏବେ କିନ୍ତୁ କ'ଣ କରନ୍ତି ନା, ଦୁଇଟା ମେଲୋଡ଼ି ରହିବ, ତିନିଟା ରହିବ, ଗୋଟେ ବାହାର କରିବା, ମାନେ କିଛି କନସେପ୍ଟ ଥାଉ ନଥାଉ, ମୋ ଗୀତଟା ବାହାରେ ଚାହୁଁଛି ନା ନାହିଁ ଜଣା ନାହିଁ, ଏଇଟାକୁ ମେଲୋଡ଼ି କରିବାର ନାହିଁ ଜଣା ନାହିଁ, ଏଇଟା ପାଥେଟିକ୍ କରିବାର ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ଆଗରୁ ପ୍ରଡ୍ୟୁସର ଡାଇରେକ୍ଟର କହିଦେବ ଯେ ମୋର ଦୁଇଟା ରୋମାଣ୍ଟିକ୍, ଗୋଟେ ଏମିତି ସିଚୁଏସନ୍ ୱାଇଜ୍, ଆଉ ଗୋଟେ ଇଏ। ତ ଏଇଟା ହେଉଛି ଯେଉଁ ଆଗରୁ ଧରି, ମାନେ ଷ୍ଟୋରି ଷ୍ଟାର୍ଟ ହେଇନଥିବ, କିଛି ନଥିବ, ଫିଲ୍ମଟେ କରିବା, ଏତେ ଏତେ ଗୀତ ରହିବ, ମାନେ ଆଗରୁ ସବୁ କହିଦେଉନ୍ତି। ମାନେ ଡାଇରେକ୍ଟରକୁ ବି ମାନେ ଫ୍ରି ହ୍ୟାଣ୍ଡ ଛାଡ଼ୁନାହାନ୍ତି ଭାଇବା ପାଇଁ। ଡାଇରେକ୍ଟ ମାଇଣ୍ଡରେ ପଶିଗଲା, ଭାଇ ମୋତେ ଦୁଇଟା ରୋମାଣ୍ଟିକ୍ ସିନ୍ କରିବାର ଅଛି, ଦୁଇଟା ଇଏ କରିବାର ଅଛି, ତିନିଟା ଫାଇଟ୍ ସିନ୍ କରିବାର ଅଛି। ଆରେ ରିକ୍ୱାରମେଣ୍ଟ ନାହିଁ, ଷ୍ଟୋରି ଯଦି ମାଗୁନି, ଆମେ କାହିଁକି ଜବରଦସ୍ତି ଭର୍ତ୍ତି କରିବା? ତ ଲୋକମାନେ ଏମାନେ ଭାବନ୍ତି ଆମେ ଜବରଦସ୍ତି ଭର୍ତ୍ତି, ଲୋକମାନଙ୍କୁ ଭଲ ଲାଗୁ ନା, ଲୋକମାନଙ୍କୁ ସେଇଟା ଅକ୍ୱାର୍ଡ଼ ଲାଗୁଛି। ଯେତେବେଳେ ଫିଲ୍ମ ଗୋଟେ ମୋସନ୍ ଚାଲୁଥିବ, ସଡନ୍ ଗୋଟେ ଗୀତ ପଳେଇ ଆସିବ, ଆମକୁ ଅକ୍ୱାର୍ଡ଼ ଲାଗେ, ଆରେ ୟାର ବୋର୍। ସେମାନେ ସେଇଟା ଭାବୁନାହାନ୍ତି।
ଦଉନାହାନ୍ତି ଫିଲ୍ମ।
ବାସ୍।
ଭାଇ, କାଷ୍ଟିଂ କାଉଚ୍ ଏବେ ବହୁତ ଆପଣ recently casting couch, casting couch, casting, ଆପଣଙ୍କ ଯୁଗର ଯଦି କଥା କହିବା, ସେତେବେଳେ ଭାଇ ଟର୍ମଟା ଥିଲା?
ନା, ସେତେବେଳକୁ ଆମେ ସ୍ପେଶାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଟର୍ମଟା ଆମେ ଜାଣିନଥିଲୁ। ସେଠି ବହୁତ ସମସ୍ତେ ମିଶିକି ରହୁଥିଲେ, ଟ୍ୟାଲେଣ୍ଟ ଯାହାର ଥିଲା, କଳା ଯାହାର ଥିଲା, ତାଙ୍କୁ ନିଆଯାଉଥିଲା। ଆଉ ଏବେ ହେଇଯାଇଛି। ଏହାର କାରଣ କ'ଣ କି ଏବେ ବି ୟା ପାଇଁ ବି ଆର୍ଟିଷ୍ଟ ମାନେ ବି କିଛି ମାତ୍ରା ଦାୟୀ। ଆମେ ସବୁବେଳେ ତ ଦେଇପାରେନି, କାହିଁକି ନା ସମସ୍ତେ ଚାହିଁଲେ କି ମୁଁ ଗୋଟେ ହିରୋ ହେଇଛି, ହିରୋଇନ୍ ହେଇଯିବି। ଇଜି ପ୍ଲାଟଫର୍ମ ମିଳିଗଲା ଆପଣଙ୍କୁ। ୱେବ୍ ମିଡ଼ିଆ ହେଲା, OTT media, ଆପଣଙ୍କୁ ପ୍ଲାଟଫର୍ମ ବହୁତ ଇଜି ମିଳିଗଲା। ଆପଣ ଲାଗୁଛି କି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆର୍ଟିଷ୍ଟ ହେଇଯିବି। ଗୋଟେ ଆର୍ଟିଷ୍ଟ ହେବା ପାଇଁ, ଗୋଟେ ସିଲଭର ସ୍କ୍ରିନ୍ ଆସିବା ପାଇଁ କେତେ ଅଧ୍ୟବସାୟ, କେତେ ସାଧନା କରିବାକୁ ପଡ଼େ। ତ ଏଇ ଯେଉଁ ଭିଡ଼ ଜମିଗଲା, ତାର ଫାଇଦା ଉଠିଲା। ଆଗ ଏତେ ଭିଡ଼ ନଥିଲା, ଜଣେ ସାହସ କରୁନଥିଲା, ଜଣେ ଗୀତ, ନାଚ, ଆକ୍ଟିଂ ସେ କୋର୍ସ କରିକି ଇଏ କରିକି ଆସିକି କେତେ କରିଲା ପରେ।
ଆପଣ ଯଦି ନମ୍ରତା ଥାପାଙ୍କ କଥା କହିବେ, ସିଏ ଆସିକି ଓଲିଉଡ଼ରେ କାମ କଲେ, ତାଙ୍କ ସହିତ କାହିଁ ମୁଁ କେବେ ଶୁଣିନି କାଷ୍ଟିଂ କାଉଚର ଜିନିଷ ହେବାର।
ନା।
କିନ୍ତୁ ବିଶେଷ କରି ଆପଣ ଶୁଣିବେ ଓଡ଼ିଆ ଅଭିନେତ୍ରୀ ମାନେ ହିଁ କାଷ୍ଟିଂ କାଉଚ୍।
ବାସ୍, କହିଲି ପା, ଯେଉଁମାନଙ୍କର ରହିଗଲା କି ମୁଁ ଷ୍ଟାର ହେଇଯିବି, ଜଲ୍ଦି ହେଇଯିବି, ମାନେ ଏବେ ଆସିଛି, ଏବେ ପାଠ ପଢ଼ା ସରିଲା, ଏବେ ମଡେଲିଂ କରିଦେଲି, ଏବେ ଷ୍ଟାର ହେଇଯିବି, ଏଇ ଯେଉଁ ରହୁଛି, ଏଇଟା ହେଉଛି ଆମେ ଜବରଦସ୍ତି, ମାନେ କାଷ୍ଟିଂ ନହେଲେ ବି ଲୋକମାନେ ଇଜିଲି ଆଭେଲେବୁଲ୍ ହେଇଯାଉଛନ୍ତି। ମାନେ ଆଜିକାଲି ଡେଟ୍ରେ ମୋର ଦରକାର। ଆମେ ସେତେବେଳେ ଗୋଟେ ଯେତେବେଳେ ଖୋଲା ହେଉଥିଲା ଗୋଟେ ଆର୍ଟିଷ୍ଟ ପାଇଁ, ଆପଣ ଦେଖିଥିବେ ସେତେବେଳକୁ ବହୁତ ଜାଗାରେ ଅଡ଼ିସନ୍ ହୁଏ। ଗୋଟେ ନୂଆ ଫିଲ୍ମ ଆସୁଛି, ନୂଆ ପ୍ରଡକ୍ସନ୍ ଆସୁଛି, ବହୁତ ଜାଗାରେ ଅଡ଼ିସନ୍ ହୁଏ। ଓଡ଼ିଶୀ ଡ୍ୟାନ୍ସର ଶିଖିବା ବାଲା ସେମାନେ ଆସିଥିବେ, ବହୁତ ଅଲଗା ଅଲଗା ଫିଲ୍ଡ ଆସନ୍ତି, ମାନେ ଆସିକି ସିଲେକ୍ସନ୍ କରାହୁଏ, ତାଙ୍କୁ ଟ୍ରେନିଂ ଦିଆହୁଏ, ତାପରେ ସେମାନେ ହୋଇ ରହନ୍ତି। ଆଜି ତ ଇନବିଲ୍ଟ ସବୁ ତ ରିଲ୍ କରିକି ଅଲରେଡ଼ି, ମାନେ ଫିଲ୍ମରେ ଲଞ୍ଚ କରିବା ପୂର୍ବରୁ ସେ ଅଲରେଡ଼ି ଲଞ୍ଚ ହେଇନ୍ତି।
ରିଲ୍ରୁ ଏକାଥରେ ଫିଲ୍ମ।
ଡାଇରେକ୍ଟ ପୁରା ରୋଲ୍ କ୍ୟାମେରା ଆକ୍ସନ୍। ତ ଏଇଟା ଯେଉଁ ଭିଡ଼ ଲାଗିଛି ଏବେ ଯେ ଆମେ ଯାଉଛୁ, ଏବେ ଆକ୍ଟିଂ ହେବ, ଏଇଟା ଯେପର୍ଯ୍ୟନ୍ତ ଷ୍ଟପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ରହିବ 100%।
ଭାଇ, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଗଲେ, ସେତେବେଳେ କାହାର ବି ଫୋନ୍ ଆସିଥିଲା? ମାନେ ଯେମିତି ବି କି ବହୁତ ବଡ଼ ଅଭିନେତାଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ସାର୍ଙ୍କ କଥା କୁହନ୍ତୁ କିମ୍ବା ଯାହା ବି କଥା କୁହନ୍ତୁ, କେହି ବି ଆପଣଙ୍କୁ ଫୋନ୍ କରିଥିଲେ କି ପଳେଇ ଆସନ୍ତୁ?
ନା, ମୁଁ ଯେତେବେଳେ ଆପଣଙ୍କୁ ଗୋଟେ କଥା କହିଲି ନା, ମୁଁ ଯେତେବେଳେ ଛାଡ଼ିଲି ଲାଇନ୍ଟା, ସିମ୍ଟା ମୋର ଫୋପାଡ଼ି ଦେଲି। ମାନେ ମୋର ସବୁଠୁ କ୍ଲୋଜ୍ ଥିଲେ ମନୋଜ ଭାଇ, ମନୋଜ ମିଶ୍ର ମୋର ବହୁତ କ୍ଲୋଜ୍ ଥିଲେ। ତ ସିଏ ମୋର ପତା ପାଇଲାନି। ଆଉ ବହୁତ ଦିନ ପରେ ମୁଁ ବାଲେଶ୍ୱର ଆସିଲି, ବ୍ରହ୍ମପୁର ଥିଲି, ବ୍ରହ୍ମପୁର କ୍ଲଷ୍ଟର ଥିଲି, ସେଇଟା ମୁନା ସହ ଦେଖା ହେଇଥିଲା। ସେଇଟା MP ଥିଲେ। ମୁଁ ତାଙ୍କୁ, ମୁଁ ମୋ ସାଙ୍ଗରେ ଥିଲେ, ମୋ ବସ୍ ଥିଲେ ସେତେବେଳକୁ ଆସିଥିଲେ, ରିଜନାଲ୍ ହେଡ଼୍ ଆସିଥିଲେ ଆମର।
ମୁଁ କହିଲି ମୁନା ଭାଇ ତ ଆସୁଛନ୍ତି, ସେ ଆସୁଛନ୍ତି, 30-50 ଟଙ୍କା ପଛରେ ଆସୁଛନ୍ତି। ମୁଁ ଜାଣି ମୁହଁ ଏପଟେ ବୁଲେଇଦେଲି, ମୁଁ କହିଲି ଚିହ୍ନି ପାରିବେନି ମୁଁ କାହିଁ କାହିଁ ଇଏ କରିବା। କିନ୍ତୁ ମୁଁ ରହିପାରିଲି, ଯେହେତୁ ଗୋଟେ ସେ ପାଖେଇ ଆସିଲା, ଜଷ୍ଟ ମୁଁ ଅନେଇଦେଲି, ଅନେଇଦେଲା, ଆରେ ପ୍ରତ୍ୟୁଷ ସବୁ ଥିଲେ ସିଏ କହିକି। ତ ମୁନା ଭାଇକୁ ବହୁତ ଭଲ ଲାଗେ ତାଙ୍କର ଇଏ। ଇଭେନ୍ ଅନୁଭବ ସହିତ ବି ବହୁତ ବହୁତ ଆମେ ଇଣ୍ଟରାକ୍ସନ୍ ହେଇଛି ଯେତେବେଳେ ଫିଲ୍ମ ସୁଟ୍ ଟାଇମ୍ରେ। ବହୁତ କୋଅପରେଟିଭ୍ ସମସ୍ତେ, ବହୁତ ଇଣ୍ଡଷ୍ଟ୍ରି ସମସ୍ତେ ବହୁତ ଭଲ। ଆଉ ସବୁଠୁ ଜୁଏଲ ହର ଭାଇ ବି ବହୁତ ଜୁଏଲ ଥିଲେ, ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଭଲ ଥିଲେ।
ସେଇଟା ବହୁତ ଥର ଶୁଣିଲିଣି କି ଆପଣ ମାନେ ବହୁତ ଭଲ ପାଉଥିଲେ।
ବହୁତ ଭଲ ପାଉଥିଲୁ ହର ଭାଇଙ୍କୁ। ମାନେ ଗୋଟେ ଇନସିଡେଣ୍ଟ କହିବି ଆପଣ, ତାଙ୍କର ସୁଟ୍ ଟାଇମ୍ ଅଛି 4ଟାରେ, ତାଙ୍କୁ କୁହାହେଇଛି 2ଟା ରେଡ଼ି ଥିବେ, କଟକ ଯାଇ ଗାଡ଼ି ଆଣିବ, କାହାର ମନ ନାହିଁ, ମାନେ ପ୍ରଡକ୍ଟ ଏପଟୁ ଲେଟ୍ ହେଇଛି, ସୁଟ୍ ସାଇଡ଼୍ ଟାଇମ୍ ଲେଟ୍ ହେଇଛି, କାହାର ମନେ ନାହିଁ। ସିଏ ବାହାରି, ସେ ପୁଣି କହିଛନ୍ତି, ପ୍ରଡକ୍ସନ୍ କହିଛନ୍ତି ମୁଁ ଗଲେ ଖାଇବି ସେଠି। ସେ କେହି ନାହାନ୍ତି, 5:30 ହେଲାଣି। ସେ ତାଙ୍କ ଆଡ଼େ ଫୋନ୍ କଲା, ଆରେ ମୋର କ'ଣ କ୍ୟାନସଲ୍ ହେଲା ନା କ'ଣ? ନାହିଁ ତ କ୍ୟାନସଲ୍ ହେଇନି। ସାଙ୍ଗେ ସାଙ୍ଗେ ଗାଡ଼ି ଗଲା। ମୁଁ ଘରେ ଖାଇକି ନାହାନ୍ତି, ଘରେ ଖାଇନି, ଏଠି ଖାଇବି। ସେ କ'ଣ କିଛି ଆଜି ଖାଇବା ଦିଆହେଲା। ଆପଣ ଦେଖିବେ ଯେଉଁ ସେଠି ଯେଉଁ ପାଣି ଫାଣି ବଟଲ ଥିବ, ସବୁ ବଟଲ ଚେପା ହେଇଯାଇଥିବ, ଇଏ ହେଇଥିବ ସବୁ, ଆପଣ ଦେଖିଥିବେ ସେଇଟା। ସିଏ କ'ଣ କରିଛି, ମୁଁ ଆଣିଛି ଖାଇଲି, ମୁଁ ନିଜ ଆଡ଼ୁ ଆଣିକି, ମୋତେ ଖରାପ ଲାଗିଲା ଗୋଟେ, ମୁଁ ନିଜ ଆଡ଼ୁ ପାଣି ବଟଲ ଆଣିକି ରଖିଦେଲାକୁ ପାଣି ଗଡ଼ି ପଡ଼ିଲାକୁ ହାତରେ ଚିପି ହେଇଗଲା ବଟଲ ଧରିବା ପାଇଁ, ତାଙ୍କୁ ଖାଇବା ଉପରେ ସବୁ ପାଣି ପଡ଼ିଗଲା। ମାନେ 2ଟାରୁ 5:30 ଖାଇଲାକୁ ପାଣି ପଡ଼ିଲା। ମାନେ ମୋତେ ଏତେ ଅକୱାର୍ଡ଼ ଲାଗିଲା ସିଚୁଏସନ୍ରେ, ବଟ୍ ସିଏ ଏତେ ବଢ଼ିଆରେ ମ୍ୟାନେଜ୍ କଲେ, ଏତେ ବଢ଼ିଆ ମ୍ୟାନେଜ୍ କଲେ। ଆରେ ଠିକ୍ ଅଛି, ଭଲ ଖାଇବା ଏଇଠି ଖାଇ, ପୁଣି ସିଏ ଖାଇଦେଲେ, ମୋ ପେଟ ଗରମ, ଆଜି ଯାହାହେଲେ ଖରାପ ହେଇଥାନ୍ତା, ଏତେ ଲେଟ୍ ହେଲାଣି, ବିସ୍କିଟ୍ ଖାଇବା ଆଜି। ମାନେ ଏତେ ଭଲରେ ମ୍ୟାନେଜ୍ କଲେ ସମସ୍ତ କଥାରେ। ଏତେ ବଡ଼ ସିଏ ଗୋଟେ ବଡ଼ ଡାଇରେକ୍ଟର, ବଡ଼ ଆକ୍ଟର, ତଥାପି ତାଙ୍କର ସରଳତା ଆଉ ମାନେ ନମ୍ରତା କାହା ପାଖରେ ନଥିଲା।
ସେଇଗୁଡ଼ାକ ଭାଇ ଏବେକା ଆକ୍ଟର ମାନଙ୍କ ପାଖରେ ବହୁତ ଦେଖିବାକୁ ମିଳେ।
ନା, ମିଳିବନି। କାହିଁ କହିଲେ ମିଳିବନି ନା, ଯେଉଁ କଥା କହୁଥିଲି, ଗୋଟେ ସେଇ ଜାଗାକୁ ପହଞ୍ଚିବାକୁ ତାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସେ ଲାଇଫ୍ର ପ୍ରତ୍ୟେକ ଷ୍ଟେଜ୍ ଦେଖିନ୍ତି। ଆଜି କ'ଣ ଦେଖିନ୍ତି, ଆଜିକାଲି ଏଠି ଯେଉଁ ଆସୁଛନ୍ତି ଆମ ବାପା ମା' ମାନେ ଆମକୁ ମାସକୁ 20,000 30,000 ପଠାଉନ୍ତି। ଆମେ ବସିକି ଫଟୋ ସୁଟ୍ କଲେ, ଇଏ କଲେ, ସେ କଲେ, ଆରାମରେ ବାଇକ୍ ଧରି, କାର୍ ଧରିକି ଗଲେ, ସୁଟିଂ କଲେ। ଆମେ ଜାଣିପାରୁନି, ସେଇ ଲେବୁଲ୍ରେ ଜାଣିପାରିଲେନି। ତ ସେ ଜିନିଷଟା ଆସିବନି, ସେ ଜିନିଷଟା କେବେ ବି ଆସିବନି।
ଆଉ ଯୋଉ ବୋର୍
ନାଇଁ, ଶୁଣୁଛି।
ଆଚ୍ଛା, thank you so much ଦି ଜଣଙ୍କୁ, ଏତେ ସମୟ ଆପଣ ମୋତେ ଦେଲେ। ଭାଉଜଙ୍କ ଦେହ ଖରାପ, ଫିର୍ ବି ମୋତେ ଦେଲେ। ଆକ୍ଚୁଆଲି ମୋତେ ଦର୍ଶକଙ୍କୁ ଦେଖେଇବାର ଥିଲା କି ଏଇ ଯେଉଁ ତୋ ପାଇଁଟା କାହା ପାଇଁ, ସେ ହେଉଛନ୍ତି ଭାଉଜଙ୍କ ପାଇଁ, ଯିଏକି ଦୁଇ ଜଣ ବହୁତ ହି ବଢ଼ିଆ। ଲାଇକ୍ ଭାଇ ସେତିକି ହିଁ ଭାଇ ଆପଣମାନେ ଏଇ ଯେଉଁ ଆପଣ ଯେଉଁ ସରଳତାଟା ନୁହଁ କି, ସେଇଥିପାଇଁ ଆପଣ ସମସ୍ତଙ୍କ ହୃଦୟ ଜିତି ଯାଆନ୍ତି। ମାନେ ବହୁତ ଇଣ୍ଟ୍ରୋଭର୍ଟ କି ଭାଇ?
ନା, ଇଣ୍ଟ୍ରୋଭର୍ଟ ନୁହେଁ, ଏକ୍ସଟ୍ରୋଭର୍ଟ। ନେତା ଲୋକ ସେ ତ। ସିଏ ଯେମିତି ଆଗ ପ୍ରତ୍ୟୁଷ ପଣ୍ଡା ନାଁରେ ଫେମ୍ ପାଇଛନ୍ତି ଅଛି, ଏବେ ସେ କିଟୁ ପଣ୍ଡା ନାଁରେ ବହୁତ ଫେମ୍ ପାଉଛନ୍ତି ଆଉ ଅଛି ତାଙ୍କର। ଏକ୍ସଟ୍ରୋଭର୍ଟ ଲୋକ, ବଟ୍ କୁହନ୍ତି ନା ଅନୁଗୁଳ, ତାଳଚେର, ଢେଙ୍କାନାଳ ସେପଟ ଲୋକଙ୍କର, ମାନେ ମୁଁ ମୋର ଇନଲସ୍ ଫ୍ୟାମିଲି, ତାଙ୍କ ଘରେ ମୁଁ ଗଲେ ବି ଯେମିତି ମୋରି ଭଏସ୍ଟା ମୋତେ ହିଁ ଶୁଭାଯାଏ, କିଏ ମୋ ସାଙ୍ଗେ କଥା ହେଉଛି ମୁଁ ଜାଣିପାରେନି। ଏତେ low voice, down to earth ଲୋକ, ବହୁତ ହି ବିନମ୍ର ଲୋକ। ଆଖ ପଡ଼ିଶା ସମସ୍ତେ, ଶାଶୁ ଶ୍ୱଶୁର ସମସ୍ତେ, କିଏ କଥା ହେଉଛି, ମୋ ନଣନ୍ଦ ମାନେ ଏତେ ଡାଉନ୍ ଟୁ ଅର୍ଥ ଲୋକ, ତ ସେ ରକ୍ତଟା ଅଛି। ବଟ୍ ଟିକିଏ ହଁ, ତାଙ୍କ ପାଖରେ ନେତା ରକ୍ତଟା କେଉଁଠୁ ଆସିଛି ମୁଁ ଜାଣିନି, ଟିକିଏ ସବୁ ଅଛି। ନିଜ ଫ୍ୟାମିଲିରେ ସେ ଟିକିଏ ହଟିକି ଅଛନ୍ତି, ବଟ୍ ଯେଉଁ ମୋରାଲ ଭ୍ୟାଲ୍ୟୁଜ୍ ଆଉ ଇଏ ଯେଉଁ ବିନମ୍ରତା ଆଉ ଯେଉଁ ଲୋକଙ୍କୁ ହେଲ୍ପ କରିବା ନା, ସେଇଟା ତାଙ୍କ ଫ୍ୟାମିଲିରେ ହିଁ ଅଛି, ତାଙ୍କୁ ସେଇଠୁ ମିଳିଛି।
ଦି ଜଣଙ୍କୁ ଗୀତ ଗାଇବା ପାଇଁ ତ ମୁଁ ଏବେ କାହାକୁ କହିପାରିବିନି, କାହିଁକିନା ଦି ଜଣଙ୍କର ଦେହ ଖରାପ। କିନ୍ତୁ ଏଇ ଗୀତ ପାଇଁ ଆପଣ ସବୁବେଳେ ଆମ ହୃଦୟରେ ଜାଗା ବନେଇଛନ୍ତି ଆଉ ଆଗକୁ ମଧ୍ୟ ଜାଗା ଭାଇ କେହି ବି ନେଇପାରିବେନି। Thank you so much. ଆଉ ଦର୍ଶକମାନଙ୍କୁ ଏତିକି କହିବି, ଯେତିକି ସାରା ଭଲ ପାଇବା ଆପଣ ଏଇ ଗୋଟିଏ ଗୀତରେ ଢାଳି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ଏଇ ଗୀତ ଶୁଣିଛୁ ଆଉ ଛୋଟରୁ ବଡ଼ ହେଇଛୁ ଏ ଗୀତ ଶୁଣିକି। ଆଶା କରୁଛି, ପ୍ଲିଜ୍ ଆପଣ ରିକ୍ୱେଷ୍ଟ କରନ୍ତୁ ଭାଇଙ୍କୁ ଯେ ପୁଣି ଥରେ ଆମକୁ ସେ ନଜର ଆସନ୍ତୁ ପରଦାରେ, ସୋ that ଆମେ ଭାଇଙ୍କୁ ପୁଣି ଥରେ ଦେଖିପାରୁ। ଆଉ ଭାଉଜ ବହୁତ ହି କୋଅପରେଟିଭ୍, ଆପଣ ଦେଖୁଥିବେ। ଭଗବାନ ଆପଣ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ।
ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପୁଣି ଆଉଥରେ କହିବି, ଓଡ଼ିଶାର କଳାକୁ ଭଲ ପାଉଥିବା, ଭଲ ପାଇବା ଦେଉଥିବା ଆପଣମାନଙ୍କ ପାଖରେ ମୁଁ ଚିରଋଣୀ, ସବୁବେଳେ ଚିରଋଣୀ ହୋଇ ରହିବି। ଆଉ ଯେତେବେଳେ ବି ଚାନ୍ସ ମିଳିବ, ମୌକା ମିଳିବ, ମୁଁ ନିଶ୍ଚୟ ଆପଣଙ୍କ କଥା ଦେଉଛି, ନିଶ୍ଚୟ ଆପଣଙ୍କ ପାଖକୁ ଆଉ ଥରେ ନିଶ୍ଚୟ ଫେରି ଆସିବି।
ଜୟ ଜଗନ୍ନାଥ।
ସେଇ ଦିନକୁ ଅପେକ୍ଷା କରୁଛୁ ଯେବେ ଆପଣ ପୁଣି ଥରେ ଆମକୁ ନଜର ଆସିବେ। ଦର୍ଶକମାନେ ଏତିକି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଯେ ଭାଇ ଯେମିତି ବି ଅଛନ୍ତି ବହୁତ ଭଲସେ ଆଉ ଖୁସି ହେଇ ସୁସ୍ଥ ହେଇ ରୁହନ୍ତୁ। ଭାଉଜଙ୍କର କେୟାର ଟିକେ ଅଧିକ ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।